ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବନେଇବା ମାର୍କେଟ ପରି ଲସି, ଆମ ଓଡ଼ିଆ ଷ୍ଟାଇଲ୍ ଲସି, ସାଧା ଲସି ଆଉ ରୁଅବଜା ଲସି। ମୁଁ ପ୍ରଥମେ ଗୋଟେ ତାଟିଆ ନେଇଛି ଦହି, ଫ୍ରେଶ୍ ଦହି, ଟିକେ ଖଟା ହେଲେ ଚଳିବ, ବେଶୀ ଖଟା ନେବେନି, ଅଳ୍ପ ଟିକେ ସ୍ଲାଇଟ୍ ଖଟା ହେଇଥିବ, ଟିକେ ଭଲ ଲାଗେ ଲସିଟା। ମୁଁ ସେଥିପାଇଁ ନେଇଛି। ଫାଷ୍ଟ ଗୋଟେ ଗ୍ଲାସ୍ ସାଧା ଲସି ଆମର ବନେଇବା। 3 ବଡ଼ ଚାମଚ, ମାନେ ବଡ଼ ଚଟୁରେ ନେଇଛି 3 ଚଟୁ ଦହି ଆଉ ଟିକେ ଥଣ୍ଡା ପାଣି, ହାଫ୍ କପ୍ ଅନୁଯାୟୀ ପାଣି। ଯେମିତି ଖାଇବେ ଲସି ସେମିତି, ପତଳା ଚାହିଁଲେ ଟିକେ ଅଧିକ ପାଣି ଦେବେ। ଆଉ ବରଫ ଦେଇଛି ମୁଁ 4-5 ଖଣ୍ଡ ବରଫ ଏଡ଼୍ କରିଛି ଆଉ ଚିନି ଆଡ଼୍ କରିଛି ଆଉ ଅଳେଇଚ ଗୁଣ୍ଡ ଟିକେ ଆଡ଼୍ କରିବା ଆଉ ଲୁଣ ଟିକେ, କଳା ଲୁଣ ଦେବେ, ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଆମେ। ଲସିଟା ଗରମ ଦିନ ପାଇଁ ବହୁତ ବଢ଼ିଆ ଲାଗେ ପିଇବାକୁ। ଥରେ ଥରେ ଇଚ୍ଛା ହୁଏ ଘରେ ବନେଇକି ପିଇବା ପାଇଁ। ଏମିତି ଥରେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖୁନାହାନ୍ତି, ବନିଗଲା ଆମର ସାଧା ଲସି। ନଡ଼ିଆ, କିଛି ନଡ଼ିଆ କୁରା ଆଉ ନଡ଼ିଆ କୁରା ଦେଇକି ଆମେ ସଜେଇଦେବା, ଯେମିତି ଦୋକାନରେ ମିଳେ ଏମିତି ଦେଖାଯାଏନି, ସେମିତି ବନିଗଲା ଆମର ସାଧା ଲସି। ତାପରେ ବନେଇବା ରୁଅବଜା ଲସି। ମୁଁ ସେଥିପାଇଁ 3 ବଡ଼ ଚଟୁ ନେଇଛି ଦହି, ଫ୍ରେଶ୍ ଦହି ନେବେ ଆଉ ବରଫ 6-7ଟି ବରଫ ଦେବା ଆଉ ଚିନି ଦେବା ସ୍ୱାଦ ଅନୁସାରେ, ଆପଣ ଯେମିତି ମିଠା ଖାଇବେ ସେମିତି ଚିନି ଦେବେ। ଆଉ ଲୁଣ ଟିକେ ଆଡ଼୍ କରିବା, ଥଣ୍ଡା ପାଣି ଆଡ଼୍ କରିବା, ପୁରା ଥଣ୍ଡା ପାଣି ଦେବେ। ତାପରେ ଗ୍ରାଇଣ୍ଡିଙ୍ଗ କରିଦେବା। ରୁଅବଜା ଦେବା 3 ଚାମଚ, ଆପଣ ଇଚ୍ଛା ଅନୁସାରେ ରୁଅବଜା ଆଡ଼୍ କରିବେ। ରୁଅବଜା ନହେଲେ ରୋଜ୍ ସିରପ୍ ବି ଆଡ଼୍ କରିପାରିବେ। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ମଧ୍ୟ ଜଣାଇବେ। ଦେଖୁନାହାନ୍ତି, ବର୍ତ୍ତମାନ ହେଇଗଲା ଆମର ରୁଅବଜାର ଲସି। କେତେ ବଢ଼ିଆ କଲର୍ ଆସିଛି ନା? ନଡ଼ିଆ ଦେଇକି ସଜେଇଦେବା। ଏମିତି ଥରେ ବନେଇକି ଖାଆନ୍ତୁ ଏବଂ ଗେଷ୍ଟମାନଙ୍କୁ ବି ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। ଏବଂ କମେଣ୍ଟରେ ମଧ୍ୟ ଜଣାନ୍ତୁ କେମିତି ଲାଗିଲା। ପୁରା ମାଇଣ୍ଡ ଫ୍ରେଶ୍।